ପାଣି ଟୋପେ ପିଇବା ପାଇଁ ଜଙ୍ଗଲ ରାସ୍ତାରେ ପାହାଡ଼ ଉପରର 4 କିଲୋମିଟର ଦୂରତାକୁ ମହିଳାମାନଙ୍କୁ ଯିବାକୁ ପଡୁଛି। 10 ବର୍ଷ ହେଲା ବିଡିଓଙ୍କୁ ଗୁହାରି କରି କରି ଥକିଲେଣି ଯେ ସମସ୍ୟା ସମାଧାନର ନାଁ ଗନ୍ଧ ଧରୁନି। ଅଧିକାରୀଙ୍କ ବିଫଳତାକୁ ଦେଖିଲେ ସତରେ ନିଜକୁ ଧିକ୍କାର ଆସେ। ରାଜକୋଷରୁ ଏମାନଙ୍କୁ ଦରମା କାହିଁକି ଦିଆଯାଉଛି? ମାଲିକ ଆଜି ଚାକରମାନଙ୍କ ହାତ ଟେକାରେ। 5ଟି ସଚିବ ପାଣ୍ଡିଆନ ସାର୍ ଆମର ନବୀନ ସରକାରର ସ୍ୱଚ୍ଛତାକୁ ଆଗକୁ ଟାଣି ନେବା ପାଇଁ ଆରମ୍ଭ କରିଛନ୍ତି ମୋ ସରକାର। ଆପଣମାନେ ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଆଗକୁ ଆହୁରି ରୁଦ୍ରତାପ ତଥା ଖରାର ପ୍ରଖର କିରଣ। ଏବେଠାରୁ ପିଇବା ପାଇଁ ଟୋପେ ପାଣି ମିଳୁନି। ନାଳ ପାଣି ଉପରେ ଜୀବନ ବିତୁଛି। ଟ୍ୟୁବୱେଲ ବୋଲି ଗୋଟେ ଥିଲା ଯେ ସେଥିରୁ ଯେଉଁଭଳି ମାଟିଆ ପାଣି ବାହାରୁଛି ତାହା ଦେଖନ୍ତୁ। ଆଦିବାସୀ ଲୋକ ହେଲେ ବୋଲି ଟ୍ୟୁବୱେଲ ଟିକେ ମରାମତି କରିବାକୁ ସରକାରୀ ବାବୁମାନେ ଯାଉନାହାନ୍ତି। ଏପଟେ ଟୋପେ ପାଣି ପିଇବା ପାଇଁ ଲୋକମାନଙ୍କ ଡହଳ ବିକଳ ସରୁନି। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର ପାରିମା ଗାଁରେ। ପିଇବା ପାଣିର ସମସ୍ୟାକୁ ନେଇ ଆମ ପ୍ରତିନିଧି କୈଳାସ ଗୌଡ଼ଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜିଇଁବା ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜିଇଁବା ଏଠି ଭାରି ମହଙ୍ଗା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା। ବାବା ସେ ବାବା ର ବାବା ସେ ବାବା।
ଆମେ ଏଇ ଯେଉଁ ପାରିମା ଗ୍ରାମର ଏଇ ଯେଉଁ ନଳକୂପଟା ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ମାନେ ଭଲ ପାଣି ବି ଏଇଠି ଆସୁନି। ଯଦି ଯେଉଁମାନେ ପାଣି ଯେଉଁ ବ୍ୟବହାର କରୁଛନ୍ତି, ପାଣି ମାରୁଛନ୍ତି, ଏଇଟା ପୁରା ରଙ୍ଗ ପାଣି ଆସୁଛି। କେତେ ବର୍ଷ ହେଲା ଏଇଠି ଏଇ ପାଇପ୍ଟା ହେଇଛି, କିନ୍ତୁ ଏହାର କୌଣସି ପ୍ରକାର ସୁବ୍ୟବସ୍ଥା କରାଯାଇନି। ତ ତଦ୍ୱାରା ଲୋକମାନେ କ'ଣ ବହୁତ ଅସୁବିଧା ହେଉଛନ୍ତି, ରୋଗରେ ବି ପଡ଼ୁଛନ୍ତି। ତ ଏମାନଙ୍କର ଆଉ ଏମାନେ କେଉଁଠି ଅଭିଯୋଗ କଲେ ମଧ୍ୟ କେହି ଏମାନଙ୍କୁ ପଚାରୁନାହାନ୍ତି। ଆଉ ସବୁବେଳେ ଏମିତି ଖରାରେ ଅସୁବିଧା ଏବଂ ଖରା ବର୍ଷା ଦିନରେ ମଧ୍ୟ ଏମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏ ପାଣି କ'ଣ ପିଉଛ?
ହଁ, ପିଉଛୁ।
ପିଉଛ?
ହଁ।
ତା କଲର୍ କେମିତି ଅଛି?
ହଳଦିଆ।
ହଳଦିଆ?
ହଁ।
ନା ରଙ୍ଗ ଦେଖାଯାଉଛି?
ରଙ୍ଗ ଦେଖାଯାଉଛି ଆଉ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଭଲ ଲାଗୁନି। ଆଉ ରୋଷେଇ କଲେ ହଳଦିଆ ହେଉଛି, ରଙ୍ଗ ହେଇଯାଉଛି ଭାତ।
କେତେଟା ବୋର ଅଛି ଗାଁରେ?
ଗୋଟେ।
ଗୋଟେ ବୋର ଅଛି।
ହଁ, ବହୁତ ଅସୁବିଧା ହେଉଛି।
ହେଲେ ସମସ୍ତେ ଏଇ ଯେଉଁ 60 ଘର ପରିବାର ସମସ୍ତେ ଏଇ ଗୋଟେ ନଳକୂଅରେ ବ୍ୟବହାର କରୁଛ?
ହଁ ଆଜ୍ଞା।
କେମିତି ସ୍ୱାସ୍ଥ୍ୟ ଭଲ ରହୁଛି?
ନାଇଁ, ବହୁତ ଏମିତି ଜ୍ୱର ବେମାରରେ ହୋଇଯାଉଛି। କାଶ ଲସୁଣରେ।
ଏ ତମ ଗାଁରେ ଯୋଉ ଗୋଟେ ପାଇପ୍ ଅଛି, ପାଣି ଭଲ ଅଛି କି? ତମ ଗାଁରେ ଭଲ ପାଣି ଆସୁଛି?
ନାଇଁ, ଭଲ ପାଣି ଆସୁନାହିଁ। ଗୋଟେ ପାଇପ୍।
ପାଇପ୍ ଗୋଟେ ଅଛି ତମର? ଏ ରଙ୍ଗ ପାଣି ବ୍ୟବହାର କରୁଛ? ଆଉ ପାଣିର ସୁବିଧା ଅଛି ଗାଁରେ? ନାଇଁ। ଆଉ ଏଇ ଯେ ଯୋଉ ରଙ୍ଗ ପାଣି ଆଉ ସମସ୍ତେ ବ୍ୟବହାର କରୁଛ?
ହଁ ଆଜ୍ଞା।
ଆପଣ ଦେଖୁଛନ୍ତି ପାଣି ପୁରା ଅବସ୍ଥାରେ ଅଛି। ଆଉ ଟୋପେ ଟୋପେ ପାଣିରେ ଆମେ ଆଉ କେତେ ସମୟ ଘଣ୍ଟା ଘଣ୍ଟା ଜଗି ଆମେ ଆଉ ମଗେ ଗୋଟେ ପାଣି ମିଳିଲେ ଆମେ ପେଟକୁ ଆସୁଛି, ନହେଲେ ତ ଏମିତି ଅବସ୍ଥା ହେଇଯାଉଛୁ ଖରା ମାସରେ। ଆଉ ଗାଧୋଇବା ପାଇଁ ମଧ୍ୟ ଅଭାବ ହେଇଯାଉଛି। ଆଉ ଏମିତି ସାହି ଜାଗାରେ ରହିକି ମଧ୍ୟ ଆମେ ପରିଶ୍ରମ ଏମିତି ହେଇଯାଉଛୁ ଆଉ ପାଣି ମଧ୍ୟ ଅସୁବିଧା ହେଉଛି। ସେଇଟା ଯେମିତିକି ଆଉ ସରକାର ପଦକ୍ଷେପ ନେବ, ଯେମିତିକି ଆମକୁ ପାଣି ମିଳିବ, ସେଥିପାଇଁ ବୋଲିକି ଆମେ ସରକାରକୁ ଦାବି କରୁଛୁ।
କେତେ ଘର ରହୁଛନ୍ତି ଗାଁରେ?
ପ୍ରାୟ ଆମେ 60 65 ଘର ହବ ଆଜ୍ଞା, ଏମିତି ରହୁଛୁ। ହେଲେ ପାଣି ଅଭାବ ହେଇଯାଉଛୁ।
ପାଣିର ଅସୁବିଧା ହେଉଛି।
ଯାକ ବାହାରୁଛି, ଆହୁରି ବେଙ୍ଗ ଯାକ, ଆହୁରି ସେ ଏଣ୍ଡୁଆ ଯାକ ମରିକିନା ଆଉଛି, ସେମିତି ପାଣି ପିଉଛୁ। ଆଉ ଅସୁବିଧା ହେଉଛି।
ଖରାଦିନେ କେମିତି ଅସୁବିଧା ହେଉଛି କି? ବର୍ଷା ଦିନେ କେମିତି ଜଙ୍ଗଲ ଭିତରକୁ ଆସୁଛ?
ଆସୁଛୁ, ଆଉ ନ ଆଇଲେ ହବ? ଆଉ କଡ଼ା ଇଏ ସୁବିଧା ହବ ପାଣି ଯେ।
ଗାଁରେ ପାଣି ସୁବିଧା ନାହିଁ?
ସୁବିଧା ନାହିଁ।
ପିଇବା ପାଣି?
ନାଇଁ।
ଆସନ୍ତୁ, ଆଉ ଜଣେ ପଚାରି ବୁଝିଦେବା। କୁଆଡ଼େ ଆସିଛ ତମେ ଜଙ୍ଗଲ ଭିତରକୁ?
ଜଙ୍ଗଲ ଭିତରେ ପାଣି ଆଣିବା ପାଇଁ।
ପାଣି କ'ଣ କରିବ? ପାଣି ପିଇବା ପାଇଁ ଭଲ ପାଣି ଏଠି କି?
ପିଇବୁ। ନାଇଁ।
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 ଆଉ ତ କେମିତି ଏଇଟା ନଉଛ ଏଠୁ?
ଏମିତି ଚଳଉଛୁ ଆଉ।
ଚଳଉଛ। ଆଉ ପାଣି ଭଲ ପାଣି ନା ଦୂଷିତ ପାଣି ଏଇଟା?
ଦୂଷିତ ପାଣି।
ଦୂଷିତ ପାଣି। ଠିକ ଅଛି। ମା, କୁଆଡ଼େ ଆସୁଛନ୍ତି?
ପରା ଆଜ୍ଞା, ଏମିତି ପାଣି ପିଆଇଛି। ପାଣି ଏମିତି ଅସ୍କର ପାଣି। ଘରେ ଗଲେ ଘରେ ଆର ଅସୁବିଧା, ପିଲା ଜିଲା ଧରିକି ପିଲା ଜିଲା ସହିତ ଏମିତି ଅସୁବିଧାରେ ଗାଟି ଚଢ଼ିକି ଆଇବାର ପଡୁଛି। କେମିତି କରିବା?
ଆଉ ଏଠି ଏ ଯୋଉ ପାଣି କୁଣ୍ଡରୁ ନଉଛ, ଘରକୁ କେତେ ଦୂର ହବ?
ଦୂର ହେବ 4 କିଲୋମିଟର।
4 କିଲୋମିଟର। ଆଉ ସରକାରର କ'ଣ ସୁବିଧା ନାହିଁ ପାଣି?
ନାଇଁ।
ଭଲ ପାଣି ଆସୁନି ଗାଁକୁ? ଆସୁନି?
ନାଇଁ, ଆସୁନି, ଦେଉନାହାନ୍ତି ପରା, କେମିତି କରିବା? ଏମିତି ଅସ୍କର ପାଣି ପିଉଛୁ। ଏଠି ଦେଖ, ପୋକ ଯାକ ସେଟା ସବୁ ଇଏ ହେଇଛି। ଏ ପାଣି ଆରୁ ଭଲରେ ଆସୁନି ଘରେ, କେମିତି କରବ ହେଲେ?
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
କିନ୍ତୁ ପାରିମା ଗ୍ରାମର ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରର ସୁବିଧା ନଥିବାରୁ ସେ ଜଙ୍ଗଲ ଜାଗାରେ ପାଣି ନେବା ପାଇଁ ଆସୁଛନ୍ତି। ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ସେମାନେ। ଆଉ ସେମାନେ ମେଡ଼ିକାଲରେ, କିଏ ତମର ମେଡ଼ିକାଲରେ ପଡ଼ିଥିଲା ମା?
ମେଡ଼ିକାଲରେ ସେ ପଦାମପୁର ଆଜ୍ଞା ନେ କି ନା ଯେ ତା ନାଁ ମୁଁ ଜାଣି ନାହିଁ। ସବୁ ପୁରା କାଇଳା ହେଇଥିଲି ମୁଁ। କାଇଳାରେ ପଡ଼ିଥିଲି। ସେ ପାଣି ପିଇକି ଏକା ସେଠି ହଇ ସେଠି ପରୀକ୍ଷା କରଲା ଯେ ପରୀକ୍ଷା କରବାରୁ ସେ ପାଣି ରଖା ଏମିତି ବାହାରିଲା ପୁଣି।
କଳା ପାଣି ବୋଲିକିନା
କଳା ପାଣି ଏମିତି ବାହାରିଲା। ସେ ରାୟଗଡ଼ା ପର୍ଯ୍ୟନ୍ତ ପଠେଇଲା ଆମର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।